ମନ୍ତ୍ରୀ ସର୍ବେ ବନ ଦୁହୁଙ୍କୁ ସଙ୍ଗରେ ଧରି ଆସଇ ମାରୁତି। ଦେଖ ଦେଖ ସର୍ବେ, ଚାଲ ଚାଲ ସର୍ବେ, ଆମେ ରହିବା ଗୋପନ। ହଁ, ରହିବା ଗୋପନ। ଏଇ ଦେଖନ୍ତୁ ପ୍ରଭୁ, ଏଇ ମୋର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏହି ବନରେ। ହଁ, ବାଳି ଭୟ ଲୁଚିଛନ୍ତି ଏହି ବନରେ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା। ରାଜଳଙ୍କାର ସହୃଦୟ ହେ ବାନର ବୀର, କିମ୍ପା ଅଛ ପର୍ବତର। ହନୁମାନ ମୁଖ ମୁହିଁ ହେ, ତୁମ୍ଭ ଭୟ ଛୁଇଁବାଇ, କିମ୍ପାଇ ତୁମର ପରାଣ ନାଶିବି ବାନର ବୀର, ନିର୍ଭୟରେ କୁହ ଗିରା।
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା। କିଷ୍କିନ୍ଧ୍ୟାରେ ପୁଣ ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧ୍ୟାରେ ପୁଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, ବାଳି ସଙ୍ଗେ ରଣେ ହାରି ଗର୍ତ୍ତରେ ପଶିଲା। ଗର୍ତ୍ତେ ଦୁଇ ଜଣ ଦୀର୍ଘ ଦିନ କରିଲେ ସଂଗ୍ରାମ, ଗର୍ତ୍ତେ ଦୁଇ ଜଣ।
ପରିଚୟ, ମନ ମଧ୍ୟୁ ଯାଉ ମୋ ସନ୍ଦେହ ଦିଅ ପରିଚୟ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦୋଷ ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ। ମୁହିଁ ଅଟେ ସୂର୍ଯ୍ୟବଂଶୀ ହେ, ତୁମେ ସୂର୍ଯ୍ୟଙ୍କର ଶଶୀ, ତୁମେ ରାଜା ତ୍ୟାଗୀ ମୁଁ ତେଜିଛି ଭୁବନ। ମୁହିଁ ରାଜା କୁଲେ ଜନ୍ମ ହେ, ତୁମେ ରାଜା କୁଲେ ଜନ୍ମ, ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ ସଙ୍ଗଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ମିତ୍ର ହେବା ତ ଉଚିତ ବାନର ରାଜନ। ମିତ୍ର ହେବା ତ ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ କରି ମିତ୍ର ହେବି ରେ ଲକ୍ଷ୍ମଣ। ଅଗ୍ନି ସାକ୍ଷୀ କରି ମିତ୍ର ହେବି ରେ ଲକ୍ଷ୍ମଣ।
ମାରୁତି। ମାମୁଁ। ଯାଓରେ ମାରୁତି, ଅଗ୍ନି କର ସଂସ୍ଥାପନ। ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା, ଧନ୍ୟ ଧନ୍ୟ ହେବ ଏ ବାନରର ପ୍ରାଣ। ଯାଅ ଯାଅ ରେ ମାରୁତି, ଅଗ୍ନି କର ସଂସ୍ଥାପନ।
ଅବଶ୍ୟ ମାମୁଁ, ମୁଁ ଯାଉଅଛି ମାମୁଁ।
ଯାଅ ଯାଅ ରେ ମାରୁତି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ଶଙ୍ଖ ଚକ୍ର ଗଦା ଚିହ୍ନ, ଶଙ୍ଖ ଚକ୍ର
ସାକ୍ଷୀ ରଖି ମୁଁ ତ୍ରିବାର ତ୍ରିବାର ସତ୍ୟ କରି କହୁଅଛି, ନିଶ୍ଚୟ ତୁମର କାର୍ଯ୍ୟ ପ୍ରଥମେ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ। ହଁ ମୈତ୍ର, ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ମୁହିଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି କରୁଛି ତ୍ରୟବାର ଶପଥ। ସୀତା ଦେବୀ ଯେଉଁଠି ଥିଲେ ମଧ୍ୟ ଖୋଜି ଆଣିଦେବି ତୁମ୍ଭରି ନିକଟେ। ଏହା ନ କରିପାରିଲେ ମୈତ୍ର ଅସତ୍ୟ କୁମ୍ଭିପାକେ ହୋଇବି ପତନ। ହଁ, ମୈତ୍ର ଅସତ୍ୟ କୁମ୍ଭିପାକେ ହୋଇବି ପତନ। ମୈତ୍ର, ମୈତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ସୀତାରାମ।
ଏଇ ଦେଖନ୍ତୁ ମୈତ୍ର, ସତେ କି ସୀତା ମାତାଙ୍କର ଏହି ଅଳଙ୍କାର ମାନ। ପାତ୍ର ମନ୍ତ୍ରୀଙ୍କ ସହ ବସିଥିଲୁ ପାଷାଣ ଉପରେ। ଏ ସମୟ ଆକାଶରୁ ହୋଇଲା ପତନ। ଆକାଶେ ଚାହନ୍ତେ ରଥେ ଏକ ନାରୀ ବସି ହାରାମ ହାରାମ କହି କରୁଥାନ୍ତି କ୍ରନ୍ଦନ। ଆଉ କହୁଥାନ୍ତି, ବାର୍ତ୍ତା ଦେବ ମୋ ପ୍ରାଣପତିଙ୍କୁ। ହଁ ମୈତ୍ର, ଆଉ କହୁଥାନ୍ତି, ବାର୍ତ୍ତା ଦେବ ମୋ ପ୍ରାଣପତିଙ୍କୁ। ଚିହ୍ନନ୍ତୁ ମୈତ୍ର, ସତେ କି ସୀତା ମାତାଙ୍କର ଏହି ଅଳଙ୍କାର ମାନ। ଦେଖନ୍ତୁ ମୈତ୍ର।
ଅଳଙ୍କାର ମାନଙ୍ଗ ନରେ ଖୋଲିଲେ, ଅଳଙ୍କାର ମାନଙ୍ଗ ନରେ ଖୋଲିଲେ,
ମୁଖ ଏ ଅଙ୍ଗ ଅଳଙ୍କାର ଚିହ୍ନିବି କିପରି ଭାଇ? ମାତ୍ର ପାଦ ପୂଜା ବେଳେ ଚିହ୍ନି ଅଛି ଏହି ପାହୁଡ଼ ନୂପୁର।
ସଫଳତା ନିଶ୍ଚୟ ନିଶ୍ଚୟ ସେ ପାପିଷ୍ଠ ରାବଣକୁ କରିବି ବିନାଶ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ନିଶ୍ଚୟ ସେ ପାପିଷ୍ଠ ରାବଣ କାଟି ମୁଣ୍ଡ ଲୋଟାଇ ଦେବି ଧରଣୀ ବକ୍ଷରେ। ହଁ ହଁ ଭାଇ, ଧରଣୀ ବକ୍ଷରେ। ଆହେ ଭାଇ, ଚିନ୍ତା ନ କର, ନିଶ୍ଚୟ କାଟିବି ତାହାର ଶିର। ଆହେ ଭାଇ, ଚିନ୍ତା ନ ଆହେ ଭାଇ, ଚିନ୍ତା ନ କର, ନିଶ୍ଚୟ କାଟିବି ତାହାର ଶିର। ଆହେ ଭାଇ, ଚିନ୍ତା କାଟି ତାର ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ତାର ମୁଣ୍ଡ କରି ଖଣ୍ଡ ଖଣ୍ଡ, ଲୋଟାଇ ଦେବି ଧରଣୀ ଉପର। ଆହେ ଭାଇ, ଚିନ୍ତା ନ ଚୋର ପରି ଆସିଲା ସେହି, ମାତାକୁ ନେଲା ଚୋର। ଚୋର ପରି ଆସିଲା ସେହି, ମାତାକୁ ନେଲା ଚୋର। ଜଳୁଛି ସବାଗ ଜାଳିବି ବ୍ରହ୍ମାଣ୍ଡ, ଜଳୁଛି ସବାଗ ଜାଳିବି ବ୍ରହ୍ମାଣ୍ଡ। ଆଉ ଦେବ ତୁମେ ଚିନ୍ତା ନ କର। ଆହେ ଭାଇ। ଭାଇ, ଆଉ ଚିନ୍ତା କରନ୍ତୁ ନାହିଁ ଭାଇ। ନିଶ୍ଚୟ ନିଶ୍ଚୟ ସେ ପାପିଷ୍ଠ ରାବଣକୁ କରିବା ବିନାଶ। ହଁ ହଁ, କରିବା ବିନାଶ।
ରେ ରେ ପାପିଷ୍ଠ, ଯେଉଁପରି ମୋ ପ୍ରିୟାକୁ ଦୁର୍ଦଶା ଦେଇ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ମିତ୍ର ବର।
ମୈତ୍ର।
ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର।
ଆଗାମୀ ପ୍ରଭାତ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ।
ମୈତ୍ର।
ଏହି ବାଣେ ନିଶ୍ଚୟ ନେବି, ଏହି ବାଣେ ନିଶ୍ଚୟ ନେବି ବାଳିର ପ୍ରାଣ। ହଁ ମୈତ୍ର, ଏହି ବାଣେ ନିଶ୍ଚୟ ନେବି ବାଳିର ପ୍ରାଣ।
ମୈତ୍ର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖେ ଦେଖିଲେ ଶତ୍ରୁ ଅଠା ବଳ ତାର କରଇ ହରଣ। ପୂର୍ବେ ମତେ କହିଛନ୍ତି ଦେବର୍ଷି ନାରଦ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶର ସପ୍ତ ଶର ଯେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ। ହଁ ମୈତ୍ର, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ। ମୈତ୍ର।
ମୈତ୍ର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ତେବେ ଆସନ୍ତୁ ମୈତ୍ର, ଯିବା ସେଇ ଦୁନ୍ଦୁଭି ଅସ୍ଥିର ନିକଟେ। ଆସ, ଆସନ୍ତୁ ମୈତ୍ର,